ବେଷ୍ଟ ମୋବାଇଲ ହୋଲ୍ଡର, ତାହା ପୁଣି ବାଇକ୍ ପାଇଁ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇଦେବି, ଯେଉଁଟାକି ବୋବୋ କମ୍ପାନୀର ମୁଁ ଫ୍ଲିପକାର୍ଟରୁ କିଣିଛି। ଏଇଟା ଗୋଟେ ବେଷ୍ଟ ମୋବାଇଲ ହୋଲ୍ଡର କହିଲେ ଚଳେ, କାହିଁକିନା ଏଥିରେ ଆପଣଙ୍କୁ ବହୁତ ସାରା ଫିଚର ଦେଉଛି, ଯେଉଁଥିରେ ଏଥିରେ ଆପଣ ଚାହିଁଲେ ଆପଣଙ୍କ ଫୋନ୍କୁ ଚାର୍ଜ କରିପାରିବେ, ଫାଷ୍ଟ ଚାର୍ଜ ପୁଣି କରିନେଇପାରିବେ। ଆର ପ୍ରାଇସ୍ କେତେ, ଅନବକ୍ସିଂ, ରିଭ୍ୟୁ ସବୁକିଛି ଏ ଭିଡ଼ିଓରେ ଜଣେଇଦେବି। ପ୍ଲସ୍ ଏଇଟା ଗାଡ଼ିରେ ବି ଫିଟିଂ ହେବ, ଫିଟିଂ କିଭଳି କ'ଣ ହେବ ତାହା ବି ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖେଇଦେବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯାହାକି ବକ୍ସର ଡିଜାଇନ୍ ଆପଣ ଦେଖିପାରୁଥିବେ, ଏଠି ବୋବୋ ବୋଲି ମଧ୍ୟ ଲୋଗୋ ନାଁ ମେନସନ୍ କରାଯାଇଛି। ତ ବକ୍ସଟି ଏଠି ସିଲ୍ ଅଛି, ତ ଏ ସିଲ୍ଟିକୁ ଆମେ ଏଠି କାଟିଦେବା। ତ ତାରି ଭିତରେ ଆମ ପ୍ରଡ଼କ୍ଟଟି ରହିଛି, ସେଇଟା ବାହାର କରି। ଏଇଟା ମୁଁ ଫ୍ଲିପକାର୍ଟରୁ ନିଜେ ହିଁ କିଣିଛି, କୌଣସି ଏଇଟା ପ୍ରମୋସନ୍ ଭିଡ଼ିଓ ନୁହେଁ କି କମ୍ପାନୀ ମୋତେ ଏଇଟା ସେଣ୍ଡ କରିନି। ଆରି ଭିତରେ ଆମର ରହୁଛି ମେନ୍ ଜିନିଷ। ଆପଣ ଏଇ ଗୋଟାକ ଦେଖିପାରୁଥିବେ, ପୁରା ମଡ଼େଲ ନାଁ ରହିଛି, ଯାହାକି ମୁଁ ଆପଣଙ୍କୁ କହିଥିଲି ଏଥିରେ ଆପଣ ଚାର୍ଜ କରିପାରିବେ। ସେଥିପାଇଁ ଏଥିରେ ଫାଷ୍ଟ USB 3.0 charger ମଧ୍ୟ ଇନବିଲ୍ଟ ଦେଖିବାକୁ ମିଳୁଛି। ତ କିଭଳି କ'ଣ ଚାର୍ଜ, ସେଇଟା ହିଁ ମୁଁ ଆପଣଙ୍କୁ ଜଣେଇଦେବି। ଆଗ ଏଇଟା ମୁଁ ଓପନ୍ କରିନେଉଛି। ଆମର ଏଇଟା ଏମିତି ଓପନ୍ ହେବ, ବାସ୍। ଏଇଟାକୁ ଏଠି ସାଇଡ଼୍ କରୁଛି। ଆମର ଆରି ଭିତରେ ରହିଛି, ତ ଓପନ୍ କରିବା। ଦେଖନ୍ତୁ, ଟୋଟାଲ୍ ମାନୁଆଲ୍ ମିଳୁଛି, କେମିତି କ'ଣ ଫିଟିଂ ହେବ, କ'ଣ ହେବ। ଦେଖନ୍ତୁ, ସେଇଟା ପୁରା ଆପଣଙ୍କ ଦେଇଛି, କେଉଁଠି କ'ଣ ଯେହେତୁ ତାର ରହିଛି, ତାର ଯାଇ କେଉଁଠି କ'ଣ କନେକ୍ସନ୍ ହେବ, ସେଇଟା ବି ଆପଣଙ୍କୁ ଏଠି ପୁରା ଡିଟେଲ୍ସ ମିଳିଯାଉଛି। ଦେଖନ୍ତୁ, ପୁରା ଲେଖା ହେଇଛି, ଆପଣ ଇଜିଲି ଫିଟ୍ କରିପାରିବେ। ଯଦି ଆପଣ ନ ପାରୁଛନ୍ତି, ତାହେଲେ ଗ୍ୟାରେଜରେ ଯାଇକି, ପାଖ ଗ୍ୟାରେଜ ଯାଇକି କରିନେଇପାରିବେ। ମୁଁ ମୋ ପାଖ ଗ୍ୟାରେଜ ଯାଇକି କରିବି। ଦେଖନ୍ତୁ, ତା ସହିତ ମାଉଣ୍ଟ ବି ସବୁ ଦେଇଛି। ଦେଖିପାରୁଥିବେ, ବହୁତ ସାରା ମାଉଣ୍ଟ ବି ଦେଇଛି। ଏଇଠି ଆମ ଫୋନ୍ ରହିବ, ତ ଗୋଟେ ଫ୍ୟୁଜ୍ ବି ରହିଛି ଦେଖନ୍ତୁ। ତା ସହିତ ୱେୟାରକୁ ମାନେ ଧରିକି ରଖିବା ପାଇଁ, ସେଥିରେ ବାନ୍ଧିବା ପାଇଁ ଦେଖନ୍ତୁ ଏଇଟା ବି ଦେଇଛି। ତ ଏଇଗୁଡ଼ାକ ଆମକୁ ଏଠି ଖୋଲିବାର ଅଛି। ତ ଏଇଟା ଆମେ ଏମିତି ଖୋଲିବା। ଏଇଟା ଆମ ହ୍ୟାଣ୍ଡେଲରେ ଲାଗିଥିବ, ବାଇକ୍ ହ୍ୟାଣ୍ଡେଲ ଲାଗିଥିବ। ଯେତେବେଳେ ଆମେ ଆମ ଫୋନ୍କୁ କନେକ୍ଟ କରିବା ପାଇଁ, ମନେକର ଆଦେହରେ ଲଗେଇବା ପାଇଁ ଚାହିଁବା, ଆମ ଫୋନ୍ ଯେଉଁ ହିସାବରେ ହେଇଥିବ ସେଇଟାକୁ ଆମକୁ ଖୋଲିବାକୁ ପଡ଼ିବ। ସେଇ ଚଉଡ଼ାରେ ଆମକୁ ଖୋଲିବା। ଖୋଲି ସାରିଲା ପରେ ଆମ ଫୋନ୍କୁ ଆମେ ଏମିତି ପୁରେଇବା। ଏଥିରେ ଆଉ ଦରକାର ହେଉଛି ଖୋଲିବା ପାଇଁ, ପୁରା ଖୋଲିଦେଉ। ଦେଖନ୍ତୁ, ଫୋନ୍ ଲାଗିଲା। ଏବେ ଏଇଟା ମୁଁ ପୁରା ଟାଇଟ୍ କରିଦେଲି, ମାନେ ଫିଟିଂ ମାନେ ଜବରଦସ୍ତ, ମାନେ ଫୋନ୍ ଗଳିବାର ଚାନ୍ସ ନାହିଁ। ତାପରେ ଏଇଟା ଏମିତି ହ୍ୟାଣ୍ଡେଲ୍ ଲାଗିଥିବ, ଏଇଟାକୁ ଆପଣ ଚାହିଁଲେ ଟାଇଟ୍ ବି କରିପାରିବେ। ଦେଖନ୍ତୁ, ଏଠି ସୁଇଚ୍ ଅନ୍ ଅଫ୍ କରିବା ପାଇଁ ବି ଆପଣଙ୍କୁ ବଟନ୍ ଅଛି। ଚାର୍ଜର, ଯେଉଁ ଚାର୍ଜର ସୁଇଚ୍କୁ ଆପଣ ଏଠି ଅନ୍ ଅଫ୍ କରିପାରିବେ। ତାହେଲେ ଦେଖନ୍ତୁ, ଏଇଠି ଆପଣଙ୍କର USB charger ପଶିବ, ଏଇଠି ପଶିବ। ତାପରେ ଆପଣଙ୍କ ଫୋନ୍ ଚାର୍ଜରେ ଆପଣ କନେକ୍ଟ କରିବେ। ସୁଇଚ୍ ଅଛି ଆପଣଙ୍କୁ ବନ୍ଦ କରିବା ପାଇଁ, ଅନ୍ କରିବା ପାଇଁ ସୁଇଚ୍ ବି ଆପଣଙ୍କୁ ମିଳୁଛି। ଏମିତି ଆପଣଙ୍କ ହ୍ୟାଣ୍ଡେଲରେ ତ ଏଇଟା ଲାଗିଥିବ, ଯାହାଦ୍ୱାରା କି ଆପଣ ମ୍ୟାପ୍ ଫ୍ୟାପ୍ ଯାହା ବି ଲଗେଇବେ ଦେଖିପାରିବେ।
ମୁଁ ଅଲରେଡ଼ି ଗ୍ୟାରେଜରେ ଆସିକି ପହଞ୍ଚି ଯାଇଛି। ମୋର ଏଠି ଲାଗିବ। ଦେଖନ୍ତୁ, ଅଲରେଡ଼ି ମାନୁଆଲ୍ ଫାନୁଆଲ୍ ସବୁ ଖୋଲା ହେଇଯାଇଛି ଆଉ ଏଇଟାକୁ ମୁଁ ଫିଟିଂ କରିଦେଲି। ବହୁତ ଇଜି। ମାନେ ସେଇଟା ମୁଁ ଦେଖେଇବା ପାଇଁ ଭାବିଲି ଯେ ଏଇଟା ଏତେ ଇମ୍ପୋର୍ଟାଣ୍ଟ ବୋଲି, କାହିଁକିନା ସିମ୍ପଲ୍ ଖାଲି ଆମର ଏଇଟା ଲାଗିକି ହ୍ୟାଣ୍ଡେଲରେ ଭିଡ଼ା ହେବ। ଗୋଟେ ଏଲ୍ ହୁକ୍ ଦେଇଛି, ସେଇଗୁଡ଼ାକ ଲାଗିକି ଭିଡ଼ା ହେବ। ଆଉ ଏବେ ଡାଇରେକ୍ଟ ତାରଟି ପଶୁଛି। ମୋ ଗାଡ଼ିର ବ୍ୟାଟେରୀଟି ଉପରେ ଯେଉଁ କଭର, ସେଇଟା ଖୋଲା ହେଇଛି। ତ ମୋର ଏଇଟା ରୟାଲ ଏନଫିଲ୍ଡ, ତ ଆପଣ ଚାହିଁଲେ କୌଣସି ବି ଗାଡ଼ିରେ ଏଇଟା ଫିଟିଂ କରିପାରିବେ। ଦେଖନ୍ତୁ, ଏଇ ତାରଟି ସିଧା ଆସିବ। ଏଠି ଯେଉଁ ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ରେ ଗୋଟେ ପ୍ଲସ୍ର ତାର ଯେଉଁଟା ଅଲରେଡ଼ି ରେଡ଼୍ କଲର୍ ସିମ୍ବଲ ଦେଇଛି ସେ ତାରରେ, ସେ ରେଡ଼୍ କଲର୍ ତାରଟା ଆସିବ ଆପଣଙ୍କୁ ପ୍ଲସ୍ରେ, ଆଉ ଯେଉଁଟା ଏପଟ ମାଇନସ୍ରେ, ଆଉ ବାକି ସେପଟ ତାରଟା ମାଇନସ୍ରେ ଲାଗିବ। ତ ବାସ୍ ଖାଲି ଏତିକି ସେଟିଂ, ମାନେ ଏତିକି ଫିଟିଂ କରିବାର ଅଛି, ଆଉ କିଛି ବି ନାହିଁ। ତାରଟା ଖାଲି ସେଠି ଗଳେଇବେ, ବେସିକାଲି ଏଠି ଆଣିକି ତାରଟା ଏଠି ବାହାରିକି ଏମିତି ଫିଟିଂ ହେବ। ଏଥିରେ ଆଉ କିଛି ମାନେ ରକେଟ୍ ସାଇନ୍ସ ୟୁଜ୍ ହେଉନି। ଆପଣ ଚାହିଁଲେ ଘରେ ବି କରିନେଇ ପାରିବେ, କିନ୍ତୁ ମୁଁ ଟିକେ ଭାବିଲି ଯେ କାଳେ ମୋର କୌଣସି ପ୍ରୋବ୍ଲେମ୍ ହେବ କି କ'ଣ, ମୁଁ ନେଇଗଲି ସେଥିପାଇଁ ଗ୍ୟାରେଜ୍। ନହେଲେ ଆପଣ ଇଜିଲି ଦେଖିପାରୁଥିବେ, ଇଜିଲି ପୁରା ଫିଟିଂ ହେବ। ରେଡ୍ ଜାଗାରେ ରେଡ୍ ଦେଖନ୍ତୁ ଦେଇଛି ଅପସନ୍, ଆପଣ ଖାଲି ସେଠି ଲଗେଇବେ, ବାସ୍ ଟାଇଟ୍ କରିବେ, ଭିଡ଼ିବେ, ବାସ୍ ଏତିକି କାମ, ଆଉ କିଛି ବି ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ପୁରା ଆପଣଙ୍କୁ ଚାର୍ଜ କରିକି ଦେଖେଇଦେବି। ଦେଖନ୍ତୁ, ଅଲରେଡ଼ି ମାନେ କେବୁଲଟି ଫୋନ୍ରେ ଲଗେଇଛି। ଆଉ ଏବେ ଏଇଟା ନେଇକି ଆମର ଯେଉଁ ମାଉଣ୍ଟ ଅଛି, ସେଠି ଯେଉଁ ଆମର USB ଅଛି, USBରେ ମୁଁ ସେଇଟା ବାସ୍ ଏଣ୍ଟର କରୁଛି। ଆମର କୌଣସି ଆଡପ୍ଟର ଦରକାର ନାହିଁ, ଫାଷ୍ଟ ଚାର୍ଜ ହେବ। ଦେଖନ୍ତୁ, ଖାଲି ଲଗେଇଦେଲି, ପୁରା ଟାଇଟ୍ କରି ଲଗେଇଦେଲି। ଲଗେଇ ସାରିଲା ପରେ ଆମର ପଛପଟେ ଯେଉଁ ସୁଇଚ୍ ଅଛି କହୁଥିଲି, ଦେଖନ୍ତୁ, ସୁଇଚ୍ଟି ଖାଲି ମୁଁ ଏଠି ଅନ୍ କରିଦେଉଛି। ଅନ୍ କଲା ପରେ ସିଧା ଦେଖନ୍ତୁ ଫୋନ୍ ପାଖକୁ ଆଣୁଛି, ଚାର୍ଜ ହେବା ଷ୍ଟାର୍ଟ ହେଇଗଲା। ସେମିତି ସୁଇଚ୍ ବନ୍ଦ କଲେ ଅଫ୍ ହେଇଯିବ। ଏଇଟା ମୁଁ ଏଠି ତଳେ ଥୋଇକି କରିଛି, ଲଗେଇନି ମାଉଣ୍ଟରେ ଫୋନ୍ଟିକୁ ଲଗେଇନି, ଜଷ୍ଟ ଖାଲି ଆପଣଙ୍କୁ ଦେଖେଇବା ପାଇଁ ଏମିତି କରିଦେଲି। ଆପଣ ଚାହିଁଲେ ଗୋଟେ ଛୋଟ କେବୁଲ କିଣି ଦେଇପାରିବେ, କିଣିକି ଲଗେଇଦେବେ, ପୁରା ଦେଖିବେ, ପୁରା ଆପଣଙ୍କର ବାଟକୁ ବାଟ ଦେଖିପାରିବେ। ଯଦି ମ୍ୟାପ୍ ଫ୍ୟାପ୍ ଦେଖିବା କଥା, ମ୍ୟାପ୍ ବି ଦେଖିପାରିବେ।
ଆଉ ଆପଣ ଫୋନ୍କୁ ଚାର୍ଜ ବି କରିପାରିବେ ଏକା ଟାଇମ୍ରେ।
ମୁଁ ଫ୍ଲିପକାର୍ଟରୁ ବାଏ କରିଥିଲି, ଯାହାକି ମୋତେ ପ୍ରାଇସ୍ ପଡ଼ିଥିଲା 1709 ଟଙ୍କା। ତା ସହିତ ମୋତେ ଆହୁରି 100 ଟଙ୍କା ପେଟିଏମ୍ରେ କ୍ୟାସବ୍ୟାକ୍ ମଧ୍ୟ ମିଳିଥିଲା, ଯାହାକି ଏମିତି କହିବାକୁ ଗଲେ ମୋତେ ପଡ଼ିଥିଲା 1609 ଟଙ୍କା। ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଆର ବାଏ ଲିଙ୍କ୍ ଦେଇଦେବି। ବର୍ତ୍ତମାନ ଆ ପ୍ରାଇସ୍ କେତେ ହେଲାଣି, ବଢ଼ିଯାଇଛି କି କମିଯାଇଛି, ସେଇଟା ମୁଁ ଜାଣିନି। ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଉଛି, ଆପଣ ସିମ୍ପଲି ସେଠି କ୍ଲିକ୍ କରିକି ଚେକ୍ କରିନେଇପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ କିଣିବା ପାଇଁ, ତାହେଲେ ସେଇଟା କିଣି ନେଇପାରିବେ।